ଏଇପଟୁ ସିଆଡ଼କୁ ଦିଅନ୍ତୁ ନା, ମାନେ ଏଇପଟକୁ, ହଁ।
ଜୟ ଜଗନ୍ନାଥ। ଆମେ ଦେଖୁଛେ ଏ ଚିତ୍ର ରହିଛି ସିଧାମଳା ନେଚର କ୍ୟାମ୍ପର ସ୍ବଚ୍ଛତା ହିଁ ସେବାର ଏ ଦୃଶ୍ୟ, ଯେଉଁଠି ସ୍ୱଚ୍ଛ ଭାରତ ଅଭିଯାନରେ ଏ ସମସ୍ତେ ସାମିଲ ରହିଛନ୍ତି। ଫରେଷ୍ଟର ବିଜୟ ପ୍ରଧାନ, ଭାଗମନ୍ତ ଟୁଡୁ, ଅକ୍ଷୟ ମଲ୍ଲିକଙ୍କର ଉପସ୍ଥିତିରେ ଗୋକୁଳାନନ୍ଦ ଇକୋ ଟୁରିଜିମ୍ ଗ୍ରୁପର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରୁପର ସଭାପତି ଯିଏ ରହିଛନ୍ତି ଶ୍ରୀ ଚନ୍ଦ୍ରଶେଖର ସ୍ୱାଇଁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଥିରେ କ୍ୟାମ୍ପସର ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବା ସହିତ ପରିବେଶକୁ ସରସ ସୁନ୍ଦର କରିବାର ଯେଉଁ ପ୍ରଚେଷ୍ଟା ରହିଛି, ତାହା ହିଁ ସ୍ବଚ୍ଛତା ହିଁ ସେବାକୁ ଦର୍ଶାଉଛି। ଆମେ କହିପାରିବା ଯେ ସ୍ୱଚ୍ଛ ଭାରତ ଅଭିଯାନ ଯାହାକି ସାରା ଦେଶ ପାଳନ କରୁଛି, ତେଣୁ ସ୍ୱଚ୍ଛତା ପକ୍ଷ ମଧ୍ୟ ରହିଛି, ଯାହାକି 17 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ଏହା ସମାପନ ହେବ। ତେଣୁ ଏଇ ଯେଉଁ ପକ୍ଷ ରହିଛି, ତାକୁ ସ୍ୱଚ୍ଛତା ପକ୍ଷ କୁହାଯାଉଛି ଏବଂ ପ୍ରତ୍ୟେକ ଅନୁଷ୍ଠାନ ତରଫରୁ ପରିବେଶକୁ ସରସ ସୁନ୍ଦର କରିବା ପାଇଁ, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏ ପ୍ରକାର ଗୋଟେ ପ୍ରଚେଷ୍ଟା ଯାହା ଜାରି କରାଯାଇଛି ଏବଂ ଏଥିରେ ଅନେକ ସାମିଲ ମଧ୍ୟ ରହୁଛନ୍ତି, ଯାହାକି ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛେ। ଯାହା ହେଉ, ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ଏଇ ଯେଉଁ ଉତ୍ତରଦାୟିତ୍ୱ ରହିଛି, ଯାହାକୁ ସମସ୍ତ ଜାଣିବା ଉଚିତ ଏବଂ ଏହାକୁ ମଧ୍ୟ ନିଜେ ନିଜେ କରିବାର ଯାହା ଦୃଶ୍ୟ ଆମେ ଦେଖୁଛେ ଯେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହେବା ଦରକାର। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏହାକୁ ପାଳନ କରାଯାଉଛି ଏବଂ ଆମେ ସାମ୍ନାରେ ଯାହା ଦେଖୁଛେ, ଇଏ ରହିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସିଧାମଳା ର ଏ ଦୃଶ୍ୟ।
ହଁ, ମୁଁ ଜାଣିଛି ସବୁ, କହ କଣ କହିବା କଥା।
ଲକ୍ ହେଇଛି। ଆମେ ସଫା କରୁଛୁ, ତୁମ ଫଟୋ।
ଲେଖାଟା ଯିବ ଥାନାକୁ, ଆଉ କଣ ଏଫଆଇଆର ଯୋଉଟା ହବ ତମେ।